ଏସଡିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କର ସନ୍ଦେହଜନକ ମୃତ୍ୟୁ ମାମଲାରେ ଆଜି ତାଙ୍କର ପତ୍ନୀ ବିଦ୍ୟାଭାରତୀଙ୍କୁ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। ସୌମ୍ୟଙ୍କ ଦେହରେ କେମିତି ନିଆଁ ଲାଗିଲା, କାହିଁକି ତାଙ୍କୁ ନିଆଁ ଦାଉରୁ ରକ୍ଷା କରାଯାଇ ପାରିଲା ନାହିଁ, ସୌମ୍ୟଙ୍କୁ ରକ୍ଷା କରିବାକୁ ବିଦ୍ୟାଭାରତୀ କିଛି ଚେଷ୍ଟା କରିଥିଲେ କି, ଡିଏଫ୍ଓ ସଂଗ୍ରାମଙ୍କ ସହିତ ତାଙ୍କର କିଭଳି ସମ୍ପର୍କ ରହିଛି, ଶ୍ୱଶୁରଙ୍କର ପରିବାର ଯେଉଁ ଅଭିଯୋଗ କରୁଛନ୍ତି ତାକୁ ନେଇ ବିଦ୍ୟାଭାରତୀଙ୍କର ପ୍ରତିକ୍ରିୟା କ'ଣ, ସୌମ୍ୟଙ୍କ ଉପରେ ଡିଏଫ୍ଓ କିଛି ଚାପ ପକାଉଥିଲେ କି, ଏସବୁ ପ୍ରଶ୍ନର ଉତ୍ତର ଖୋଜିପାରେ କ୍ରାଇମବ୍ରାଞ୍ଚ। ଗତକାଲି ସୌମ୍ୟଙ୍କର ପୈତୃକ ଘରକୁ ଯାଇ ତାଙ୍କର ପରିବାରଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା କରିଛି। ସୌମ୍ୟଙ୍କର ମୃତ୍ୟୁର ପ୍ରାୟ ଦେଢ଼ ମାସ ପରେ ମଧ୍ୟ ସସ୍ପେନ୍ସ ରହିଛି ଯେ ସୌମ୍ୟଙ୍କର ମୃତ୍ୟୁ କେମିତି ହେଲା। ତାଙ୍କର ପରିବାରଙ୍କର ସିଧାସଳଖ ଅଭିଯୋଗ ଯେ ଏହା ପଛରେ ରହିଛନ୍ତି ବିଦ୍ୟାଭାରତୀ ଏବଂ ଡିଏଫ୍ଓ ସଂଗ୍ରାମ। ଉଭୟଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସୌମ୍ୟଙ୍କର ପରିବାର। ପୋଲିସ ହାତରୁ କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଆସିବା ପରେ ଡିଏଫ୍ଓଙ୍କୁ ଜେରା କରାଯାଇଛି। ଏବେ ବିଦ୍ୟାଭାରତୀଙ୍କର ପାଳି ଏବଂ ତାଙ୍କୁ ପଚରାଉଚରା କରି ସୌମ୍ୟ ମୃତ୍ୟୁ ସସ୍ପେନ୍ସର ଖିଅ ଖୋଜିବାକୁ ଚେଷ୍ଟା କରିବ ତଦନ୍ତକାରୀ ଟିମ୍। ତେବେ ଆଗକୁ ପାରଳାଖେମୁଣ୍ଡିରେ ଅନେକ ବ୍ୟକ୍ତିବିଶେଷଙ୍କୁ ଜେରା ସରିଛି।